କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋଖନ ପଞ୍ଚାୟତ ସ୍ଥିତ ଗୋଖନ ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ଓଷଙ୍ଗ କ୍ଲଷ୍ଟର ପକ୍ଷରୁ କ୍ଲଷ୍ଟର ସଂଯୋଜକ ନିହାର ରଞ୍ଜନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୋମନାଥ ରାମ, ମୁଖ୍ୟ ବକ୍ତା ଭାବେ ସମିତି ସଭ୍ୟ ମନୋରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବେ ମଣିଜୋରି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନ, ଗୋଖନ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନଅଟି ବିଦ୍ୟାଳୟର 90 ଜଣ ଛାତ୍ରଛାତ୍ରୀ ଏବଂ 90 ଜଣ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁର୍ଶିଦ ମହମ୍ମଦ, ଗୌରାଙ୍ଗ ଚରଣ ଜେନା, ମନୋଜ କୁମାର ବଳ, ରମେଶ ଚନ୍ଦ୍ର ବାରିକ, ନିରଞ୍ଜନ ସାହୁ, ବଳରାମ ପ୍ରଧାନ, ସୁରତ ମହାପାତ୍ର, ମନୋଜ ବଳ, ମନ୍ଦାକିନୀ ସାହୁ, ସତ୍ୟନାରାୟଣ ସାହୁ, ସୁବ୍ରତ ଜେନା, ନିରୁପମା ମଲ୍ଲିକ, ସୁହାସିନୀ ବିଶ୍ୱାଳ, ଶଙ୍କର୍ଷଣ ଦେହୁରୀ, ସ୍ନେହଲତା ସ୍ୱାଇଁ, ପ୍ରଶାନ୍ତ ପରିଡ଼ା, ସୁଭାଷ ସାହୁ, ଅଭିମନ୍ୟୁ ବେହେରା, ଶୁଭଲକ୍ଷ୍ମୀ ନନ୍ଦ, ପ୍ରଭଞ୍ଜନ ସାମଲ, ବନ୍ଧନ କୁମାର ସ୍ୱାଇଁ, ଧରଣୀଧର ଦାସ ପ୍ରମୁଖ ଯୋଗଦେଇ ବେଶ ସହଯୋଗ କରିଥିଲେ। ଏହି ଅବସରରେ କ୍ଲଷ୍ଟର ପକ୍ଷରୁ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୁଁ ଶ୍ରୀ ସୋମନାଥ ରାମ, ମାହାଙ୍ଗା ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ରୂପରେ ଏବିଓ ହିସାବରେ ଅଛି। ଆଜି ଓଷଙ୍ଗ କ୍ଲଷ୍ଟରର ଏଇ କ୍ଲଷ୍ଟର ସ୍ତରୀୟ ଯେଉଁ ନିପୁଣ ଓଡ଼ିଶା ଗୋପନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର ଏଇ କ୍ଲଷ୍ଟରର 10 ଗୋଟି ପ୍ରାଥମିକ ବିଦ୍ୟାଳୟରୁ ଆସିଥିବା ପିଲାମାନେ ଅଂଶଗ୍ରହଣ କରିଥିଲେ। ଏଥିରେ 90ଟି ନ୍ୟୁମେରେସି ଏବଂ ଲିଟରେସିର 90 ଜଣ ଆସିଥିଲେ ଏବଂ ତାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଏଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇ କ୍ଲଷ୍ଟରର ସିଆର୍ସିସି ଏବଂ ତାଙ୍କର ଯେଉଁ ଦେଖିଲି, ତାଙ୍କର ଯେଉଁ ଷ୍ଟଲ୍ ବୁଲିକି ବହୁତ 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 ଉନ୍ନତତର କରିଛନ୍ତି ଏବଂ ଲୋ କଷ୍ଟ ନୋ କଷ୍ଟରେ ବହୁତ ଜିନିଷ ସେ କରିଛନ୍ତି। ପିଲାମାନଙ୍କର ଫଣ୍ଡାମେଣ୍ଟାଲ ଅର୍ଥାତ୍ ତାଙ୍କର ଯେଉଁ ଫଣ୍ଡା ମଧ୍ୟ କ୍ଲିଅର ଅଛି। ବହୁତ ସୁନ୍ଦର ଭାବରେ ସେ ଉତ୍ତର ଦେଇଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗିଲା।
ପରିଚୟ।
ମନୋରଞ୍ଜନ ନାୟକ, ପିଏସ୍ ମେମ୍ବର, ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତ। ଆଜି ଓଷଙ୍ଗ ମଣ୍ଡଳ ସାଧନ କେନ୍ଦ୍ର ତରଫରୁ ଆଜି ଯେଉଁ ଗୋକର୍ଣ୍ଣ ନୋଡାଲ ପ୍ରାଥମିକ ବିଦ୍ୟାଳୟଠାରେ ଯେଉଁ ଆମର ହେଉଛି ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି, ଏଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯାହା ଓଡ଼ିଶାର ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରଙ୍କ ଯେଉଁ ରହିଥିଲା ଯେଉଁ ନୂତନ ଶିକ୍ଷାନୀତିର, ଭାବୁଛି ଏଠି ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆମେ ଦେଖୁ ଯେତେ ଷ୍ଟଲ୍ ଆଜି ପିଲାମାନେ ପକାଇଛନ୍ତି, ବହୁତ ଭଲ ଭାବରେ ସେ ପକାଇଛନ୍ତି ଏବଂ ବହୁତ ଉଚ୍ଚମାନର ଏବଂ ପିଲାଙ୍କୁ ଯାହା ପଚରାଗଲେ କି ପିଲାମାନେ ଯଥେଷ୍ଟ ତା ସଠିକ୍ ଭାବରେ ଆନ୍ସର୍ ଦେଉଛନ୍ତି। ଏବଂ ମୁଁ ଧନ୍ୟବାଦ ଦେଉଛି ଏ ଯେଉଁ କ୍ଲଷ୍ଟର ସିଆର୍ସି ସାର୍ଙ୍କୁ, 10ଟି ବିଦ୍ୟାଳୟର ଯେଉଁ ଆଜି ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆଉ 100% ଆଜି ସଫଳ ହେଇଛି।